ପୁଣି କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ନିଷ୍ପତ୍ତିରେ ଥରହର ପ୍ରବାସୀ। କହିଲେ, ଅବୈଧ ପ୍ରବାସୀଙ୍କୁ ଆଉ କରାଯିବନି ବରଦାସ୍ତ। ବିଶ୍ୱର ନର୍କଠୁ ବି ଭୟଙ୍କର ସ୍ଥାନରେ ରହିବେ ଏହି ପ୍ରବାସୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀଙ୍କ ପ୍ରତି ରଖିଛନ୍ତି ଏଭଳି କିଛି କଠୋର ମନୋଭାବ। ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ଶପଥ ନେବା ପରେ ଯେମିତି ହୋଇଯାଇଛନ୍ତି ଅଧିକ କଠୋର। ପୁରା ବିଶ୍ୱ ଟ୍ରମ୍ପଙ୍କ ଏଭଳି ରୂପକୁ ଦେଖି ହେଲାଣି ଥରହର। ଅବୈଧ ପ୍ରବାସୀଙ୍କ ମାମଲାରେ ଟ୍ରମ୍ପ ନା ହିଁ ଶାନ୍ତି ଚାହୁଁଛନ୍ତି, ନା ମାମଲାକୁ କରିବାକୁ ଚାହୁଁଛନ୍ତି ଥଣ୍ଡା। ଏଥିପାଇଁ ସେ ଅବୈଧ ପ୍ରବାସୀଙ୍କୁ ନେଇ ଦେଉଛନ୍ତି ଅନେକ ବୟାନ। ନିକଟରେ ଟ୍ରମ୍ପଙ୍କ ବୟାନ ଅବୈଧ ପ୍ରବାସୀଙ୍କୁ କରିଛି ଭୟଭୀତ। ଟ୍ରମ୍ପ କହିଛନ୍ତି, ଅବୈଧ ପ୍ରବାସୀଙ୍କୁ ରଖାଯିବ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଜେଲରେ, ଯାହା ପରେ ବଢ଼ିଛି ଚିନ୍ତା। ଏହି ଜେଲକୁ କୁହାଯାଏ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଜେଲ୍। 9/11 ଆକ୍ରମଣ ପରେ ଆତଙ୍କବାଦୀ ସନ୍ଦିଗ୍ଧଙ୍କୁ ରଖିବା ପାଇଁ ଏହି ଜେଲକୁ ତିଆରି କରାଯାଇଥିଲା। ସାରା ବିଶ୍ୱର ଲୋକେ ଏହି ଜେଲକୁ କହିଥାନ୍ତି ନର୍କ। ଜେଲର ନାଁ ହେଉଛି ଗୁଆଣ୍ଟାନାମୋ ବେ। ଏଠାରେ 30,000 ପ୍ରବାସୀଙ୍କୁ ରଖିବା ପାଇଁ ଏକ ଅର୍ଡର ସ୍ୱାକ୍ଷର କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଏହି ପଦକ୍ଷେପ ତୁରନ୍ତ ଅବୈଧ ପ୍ରବାସୀଙ୍କୁ ଧରିବାରେ ବେଶ୍ ସାହାଯ୍ୟ କରିବ। ସାରା ବିଶ୍ୱରେ ଏପରି ଅନେକ ଜେଲ୍ ରହିଛି, ଯାହାର କାହାଣୀ ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଆମେରିକାର ଗୁଆଣ୍ଟାନାମୋ ବେ ଜେଲକୁ କୁହାଯାଏ ଦୁନିଆର ନର୍କ। ଏହି ଜେଲ୍ କ୍ୟୁବାରେ ଆମେରିକା ଦ୍ୱାରା ନିର୍ମିତ। ଜେଲର ବିଶେଷତ୍ୱ ହେଉଛି ଯେ ଏଠାକୁ ଆସୁଥିବା କଏଦୀମାନଙ୍କୁ ବିନା କୌଣସି ଶୁଣାଣିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଇଥାଏ, କାରଣ ଏହି ଜେଲଟି ଆତଙ୍କବାଦୀ ଏବଂ ସେମାନଙ୍କ ସନ୍ଦିଗ୍ଧ ଲୋକଙ୍କୁ ରଖିବା ପାଇଁ ତିଆରି କରାଯାଇଥିଲା। ଏହି ଜେଲରେ ଶାରୀରିକ ନିର୍ଯାତନା ସହିତ ମାନସିକ ନିର୍ଯାତନା ମଧ୍ୟ ଦିଆଯାଏ। ଏଠାରେ କଏଦୀମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଶୋଇବାକୁ ଦିଆଯାଏ ନାହିଁ। ଏହା ସହିତ ସେମାନଙ୍କୁ ଘନ ଅନ୍ଧାରରେ ରଖାଯାଇଥାଏ, ଯେଉଁଠାରେ ସୂର୍ଯ୍ୟ କିରଣ ମଧ୍ୟ ପହଞ୍ଚିବା ମୁସ୍କିଲ। ତେବେ ଏହି ଜେଲର କୋଠରୀଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ। ଜେଲଟି 1903 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 2001 ସେପ୍ଟେମ୍ବର 11ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ପୁନଃ ଏହି ଜେଲକୁ ଆରମ୍ଭ କରିଥିଲା। ଏହାପରେ କେବଳ ସେହି ଲୋକଙ୍କୁ ଏଠାରେ ରଖାଯାଏ, ଯେଉଁମାନେ ଆତଙ୍କବାଦ ସମ୍ବନ୍ଧୀୟ ଘଟଣାରେ ଜଡ଼ିତ। ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହା ବନ୍ଦ ହୋଇନଥିଲା। ଏହି ଗୁଆଣ୍ଟାନାମୋ ବେ ଜେଲକୁ ନେଇ ସାରା ବିଶ୍ୱରେ ଆମେରିକାକୁ କରାଯାଉଛି ସମାଲୋଚନା। ତଥାପି ବନ୍ଦ ହୋଇନି ଏହି jail. Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.